ଭଞ୍ଜନଗର କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟିରେ ଭୋର 4ଟା ସମୟରେ ଗୋଟିଏ ଘରୋଇ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ବସ୍ଟି ବରଗଡ଼ରୁ ବ୍ରହ୍ମପୁରକୁ ଆସୁଥିଲା ବେଳେ ବ୍ରେକ୍ ଫେଲ୍ କିମ୍ବା ଅନ୍ୟ କୌଣସି କାରଣବଶତଃ ବସ୍ଟି ଓଲଟି ପଡ଼ିଥିଲା, ଯେଉଁଥିରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁବରଣ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ସୂଚନାଯୋଗ୍ୟ, ଉକ୍ତ ବସ୍ରେ ଭଞ୍ଜନଗର କିଛି ବସ୍ କର୍ମଚାରୀ ନିଜ ଘରକୁ ଫେରୁଥିଲେ। ବର୍ତ୍ତମାନ ଆହତମାନଙ୍କୁ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କରାଯାଇ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯିବା ସହ କିଛି ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ଯେ, କିଛି ଦିନ ହେଲା କଳିଙ୍ଗା ଘାଟିର ମରାମତି ପାଇଁ ଗାଡ଼ି ଯିବା ଆସିବା ବନ୍ଦ ଥିବା ବେଳେ ଦୁଇ ଚକିଆ ଯାନକୁ ଯିବାକୁ ଅନୁମତି ଥିଲା, କିନ୍ତୁ କୌଣସି ଭାରୀ ଯାନ କିମ୍ବା ବସ୍କୁ ଯିବାକୁ ଅନୁମତି ନଥିଲା। ତେଣୁ କେଉଁ ପରିସ୍ଥିତିରେ ବସ୍ଟି ଯାଇଥିଲା, ତାହା ତଦନ୍ତ ସାପେକ୍ଷ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।